ଜୁହାର ଦର୍ଶକ ବନ୍ଧୁ, ଏତ୍କି ଦିନ ତକ୍ ଆପଣମାନେ ଯେନ୍ ଆମର ଏଥିରେ ଅପଲୋଡ଼ ଭିଡ଼ିଓ ମାନେ ଦେଖିଥିବେ, କେନ୍ଟା ସମାଜ କଲ୍ୟାଣ ଲାଗିଥିଲା, ଲୋକଙ୍କର ହିତ ଲାଗିଥିଲା। ଆଜି ଗୋଟେ ଦୁଃଖର ବିଷୟକେ ନେଇକରି ମୋର୍ ଜନମ ମାଟିର ଗାଁ ହରିଜନପଡ଼ାକେ ମୋର୍ ଅତି ଆତ୍ମୀୟତାର ମୋର୍ ଜଣେ ପୁଅ ଜୁଆନ ଯବାନ ଅବସ୍ଥାରେ ଗୋଟେ ଅଜଣା ରୋଗରେ ପଡ଼ିକିରି ତାର ସ୍ତ୍ରୀର ତିରୋଧାନ ହେଇଛେ। ମାତ୍ର 40ଟା ବୟସରେ ଯୁଡ଼େ ବାଲୁତ ଛୁଆ ଆଜକା ମା ଛେଉଡ଼ ଛୁଆ ହେଇକିରି ଅଛନ୍। ଆପଣମାନଙ୍କର ଆଶୀର୍ବାଦ ଇ ପରିବାରକେ ଭଗବାନ ଧୈର୍ଯ୍ୟ ଶକ୍ତି ଦଉ ଯେ ଇ ଛୁଆ ଯୋଡ଼େଙ୍କର ଉଜ୍ଜଳ ଭବିଷ୍ୟତ କାମନା ଲାଗି ଆପଣମାନଙ୍କର ଆଶୀର୍ବାଦ ଆମେ ମାଗୁଛୁ ସମସ୍ତେ ହେଇକିରି। ଜୀବନ ତ ଜୀବ ମାତ୍ରକେ ସୁନିଶ୍ଚିତ ଯିବା, କିନ୍ତୁ ବୁଝଲା ପିଲାଟେ ହେଇକିରି ଇ ପୁତୁରାଟା ଆମର ତାର ଧୈର୍ଯ୍ୟ ଶକ୍ତି ସେ ରଖି ନାଇଁ ପାରବା। ଭଗବାନ ତାହାକୁ ଧୈର୍ଯ୍ୟ ଶକ୍ତି ଦଉ। ଏ ବିପଦର ଘଡ଼ି ବେଲାକେ ଭଗବାନ ଇ ପରିବାର ସାଙ୍ଗେ ରହୁନ୍, ଆପଣମାନଙ୍କର ଆଶୀର୍ବାଦ ରହୁ। ଆମେ ନେ ପଚରାବାର କଥା ଆଜ୍ଞା, ଫେର ବି ଛୁଆମାନେ ଯେହେତୁ ବଡ଼ ହେଲେ ନ ଦୁଇ ପଦ ବୁଝି ନେମା। ପହଲା ନମ୍ବର ଆମେ ପଚରାମା ଏଇ ବାବୁକେ। ବାବୁ, ତୋର ପରିଚୟ ଟିକେ ଦେବୁ।
ମୋର୍ ନାଁ ପ୍ରଦୀପ ସୁନା, ଘର ବିଶିପାଲି।
ଆଚ୍ଛା, ଏଇଟା କାଣା ଘଟଣାଟା କାଣା ହେଲା ଏଇଟା?
ମୋର୍ ସ୍ତ୍ରୀ।
ଶାଶୁ ଘରଟା କେନ୍ଟା?
ଶାଶୁ ଘର କଣ୍ଟାପାଲି। ଆଉ ସେ କଣ୍ଟାପାଲିନୁ ଖଟି ଯାଇଥିଲା ବିଶିପାଲିକେ, ଆଉ ତାହାକେ ରୋଗ ହେଇଗଲା। ତାପରେ ମୁଇଁ ଡାକ୍ତର ଫାକ୍ତରଖାନା ବହୁତ ଦେଖାଲି। ତାରପରେ ମୋର୍ ଶାଶୁ ଘର ଲୋକେ ବି ବହୁତ ଚେଷ୍ଟା କଲେ, ଆଉ ସେନୁ ପଡ଼ିଥିଲେ। ତାପରେ ମୋର୍ ଶାଶୁ ଘର ଥିଲେ ଆଉ ସେ ସ୍ୱର୍ଗବାସୀ ହେଇଗଲେ।
ଇ ଜାଗାରେ ମୁଇଁ ଆଉ ଗୋଟେ ତଥ୍ୟ ଆପଣମାନଙ୍କର ସାମ୍ନାରେ ଥୋଇବାର୍କେ ଚାହୁଁଛେ। ହୁଏତ ଅନ୍ୟ ଜାତିର ହେଇପାରେ, ଆମର ଭିତରେ ଯେନ୍ ଜାତି ବିଭେଦ ଅଛେ, ଏଇ ଜାତି ବିଭେଦକେ ଦୂରୀଭୂତ କରବାର ମୋର ପ୍ରଥମ ଲକ୍ଷ୍ୟ ଅଛେ ଯେ ଇ ବାବୁର ସାଙ୍ଗେ ଆମେ ଏଇ ଭାଷଣକେ ନେଇକରି ବିଦେଶର ଡକ୍ଟର, ୱାଇଜାଗର ଡକ୍ଟର ମାନଙ୍କୁ ବି ଆମେ ଯାଇକରି ବରଗଡ଼କେ ଆସିଥିଲା ଲୋକ ତାର ସାଙ୍ଗେ ମିଳିମିଶିକରି ତାର ଯେତ୍କି ସେବା ଶୁଶ୍ରୂଷା କରବାର କଥା, ତାର ଶାଶୁ ଘରକେ ବି ମୁଇଁ ଅଶେଷ ଧନ୍ୟବାଦ ଦଉଛେଁ। ତାର ଜମି ବାଡ଼ି ଗହନା ଗୁଟା ଲଗେଇକରି ବିକି ଭାଙ୍ଗିକରି ବି ବହୁତ ସେବା ଶୁଶ୍ରୂଷା କରିଛେ। କିନ୍ତୁ ଭଗବାନକେ ବୋଧହୁଏ ସେଟା ମଞ୍ଜୁର ନାଇଁ ଥାଇ ଜୀବନଟା ନେଇଗଲେ। ତାରପରେ ଗୋଟେ ପୁଅଟେ ଇହାଦେ କଲେଜକେ ଯାଉଛେ। ବାବୁ, ତୋର ନାଁଟା କାଣା ଅଛେ?
ମୋ ନାଁ ବିବେକ ସୁନା।
କେତେ ପଢୁଛୁ?
ମୁଇଁ +2 ଏବେ ସେକେଣ୍ଡ ଇୟର।
+2 ସେକେଣ୍ଡ ଇୟର କରୁଛୁ। ମାଙ୍କର ଯେନ୍ ଅକାଳ ବିୟୋଗ ହେଇଛେ, ଇ ଜିନିଷକେ ଆମେ ବଡ଼ ବଡ଼ଖା ହିସାବେ ଏଇଟା କହୁଛୁ, ତୋର ପଢ଼ା ଜୀବନ ବି ଭବିଷ୍ୟତ ଉଜ୍ଜଳମୟ ହଉ। ମାଙ୍କର କମି ତ କିହେ ପୂରଣ କରି ନାଇଁ ପାରନ୍। ନିଜର ମନକେ ବୁଝେଇକରି ନିଶ୍ଚିତ ହିସାବେ ବଡ଼ ହିସାବେ ଆଜ୍ଞା ମାନେ ଯେନ୍ ମାନେ ଦେଖୁଥିବେ ଛୁଆମାନେ ଭାଙ୍ଗି ପଡୁଛନ୍, ଆପଣମାନଙ୍କର ଆଶୀର୍ବାଦ ରହୁ ଇ ପରିବାର ଉପରେ, ମା ବାଗଦେବୀ ସରସ୍ୱତୀଙ୍କର ଗୋଟେ ଦୟା ଦୃଷ୍ଟି ରହୁ। ହିନ୍ଦୁ ରୀତି ରିବାଜ ସଂସ୍କୃତି ହିସାବେ ଯେନ୍ତା ପିଣ୍ଡ ପ୍ରଦାନ କରାହେସି, ଛୁଆମାନଙ୍କର ବାଲ ପକା ହେସି, ସେ ହିସାବେ ଇ ପରିବାରଟା ଚଲୁଛନ୍। ଆରୁ ଦେଖିପାରୁଥିବେ ମାତ୍ର 40ଟା ବୟସ ଭିତରେ ଇ ଛୁଆମାନେ ଆଜ ମା ଛୁଅଣ ହେଇଯାଇଛନ୍। କାହାରିର ଜୀବନରେ ଭଗବାନ ଇ ପ୍ରକାର ଘଟଣା ଦୁର୍ଘଟଣାଟେ ନାଇଁ ଘଟଉ। ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଇ ଅଦିନିଆ ଅକାଳ ବିୟୋଗ ଯେନ୍ ଭଗବାନ ଦେଇଛେ, ଇ ଜିନିଷଟା ଭରିପୂରଣ ତ କିହେ ଆମେ ନାଇଁ କରିପାରୁ, କିନ୍ତୁ ବଡ଼ ବଡ଼ଖା ହିସାବେ ସମାଜର ଯେନ୍ ମାନେ କି ଅଗ୍ରଣୀ ଜାଗାରେ ଆପଣମାନେ ଅଛନ୍, ଇ ପରିବାରକେ ଆପଣଙ୍କର ଆଶୀର୍ବାଦ ରହୁ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ରହୁ, ତାକର ଭବିଷ୍ୟତ ଉଜ୍ଜଳମୟ ହେଇକରି ଗଢ଼ି ଉଠୁ। ପଢ଼ା କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଆଗକେ ରହୁନ୍। ମାର ଜାଗା ପୂରଣ କିହେ କରି ନାଇଁ ପାରନ୍ ଆଜ୍ଞା, ତଥାପି ବିପଦର ସମୟାକେ ଭଗବାନ ତାକୁ ଧୈର୍ଯ୍ୟ ଶକ୍ତି ଦେବେ ବୋଲିକିରି ମୁଇଁ ଭଗବାନଙ୍କର ଠାନେ ଏତ୍କି ମାଗୁଛେ, ପ୍ରାର୍ଥନା କରୁଛେ, ଅଲି ଅର୍ଦଲି କରୁଛୁଁ। ଜୟ ମା ସମଲେଇ, ଜୟ ଶ୍ରୀରାମ।